କୁମ୍ଭୀରିଗାଡ଼ିଆ ଗ୍ରାମରୁ 16ଟି ନାଗସାପ ଛୁଆ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକ ଅନ୍ତର୍ଗତ କୁମ୍ଭୀରିଗାଡ଼ିଆ ଗାଁର ଜନୈକ ବ୍ୟକ୍ତିଙ୍କ ଘର ନିର୍ମାଣ ପାଇଁ ରଖାଯାଇଥିବା ପଥର ମଧ୍ୟରୁ 16ଟି ନାଗସାପ ଛୁଆ ଉଦ୍ଧାର ହୋଇଛି। ସମସ୍ତ ସାପକୁ ସ୍ଥାନୀୟ ଜଙ୍ଗଲରେ ଛାଡ଼ିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ସୂଚନା ମୁତାବକ, କୁମ୍ଭୀରିଗାଡ଼ିଆର ଗାଁର ଜନୈକ ବ୍ୟକ୍ତିଙ୍କ ଘର ନିର୍ମାଣ ପାଇଁ ପଥର ରଖାଯାଇଥିଲା। ଆଜି ଘର ନିର୍ମାଣ କାର୍ଯ୍ୟ ଚାଲୁଥିବା ସମୟରେ ଶ୍ରମିକମାନେ ପଥର ଆଣିବାକୁ ଯାଇଥିବା ସମୟରେ ଏକ 5 ଫୁଟ ଲମ୍ବର ତମ୍ପ ସାପ ଓ ଅଣ୍ଡା ଦେଖିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଣିଭଦ୍ର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଅଣ୍ଡା ସମେତ 16 ସାପ ଛୁଆଙ୍କୁ ଉଦ୍ଧାର କରିଥିବା ବେଳେ ମା ସାପ ପଥର ମଧ୍ୟରେ ପଶିଯାଇଥିବାରୁ ଉଦ୍ଧାର କରିପାରିନଥିଲେ। ସୁରକ୍ଷିତ ଭାବେ ସାପ ଛୁଆଗୁଡ଼ିକୁ ସ୍ଥାନୀୟ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଛି। ପରେ ମା ସାପକୁ ଧରାଯିବ ବୋଲି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କହିଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।